ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବ୍ୟୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ସନ୍ଥ ମୁନି ଋଷି ମାନେ ଧ୍ୟାନରେ ଯାହାକୁ ଚିନ୍ତନ କରନ୍ତି, ବେଦ ଯାହାର ଗୁଣକୁ କୀର୍ତ୍ତନ କରେ, ଜଗତ ଯାହାକୁ ସ୍ମରଣ କରି ଧନ୍ୟ ମନେ କରେ, ସେଇ କୃଷ୍ଣଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସୁଧୀବୃନ୍ଦ, ଆମେ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ର ଧାରାବାହିକ ପର୍ଯ୍ୟାୟରେ ଆଗକୁ ଚାଲିଛେ। ଏବେ ଆସି ଆମେ ପହଞ୍ଚିଛେ ଅନ୍ତିମ ଅଧ୍ୟାୟରେ। କୋଇଲିକୁ ସମ୍ବୋଧନ କରି ମା ଯଶୋଦା ତାଙ୍କ ଅନ୍ତର ତଳରେ ଥିବା ଶ୍ରୀକୃଷ୍ଣଙ୍କ ପ୍ରତି ଅନାବିଳ ପ୍ରେମ ଭଲ ପାଇବାକୁ ମନେ ପକେଇ ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି। ତେବେ ସବର୍ଣ୍ଣରେ ଆସି କବି ତାଙ୍କ ଲେଖନୀରୁ ପୀୟୂଷ ବର୍ଷିଣୀ ପଦକୁ ଆମ ଆଗରେ ଉପସ୍ଥାପନ କରୁଛନ୍ତି ଯଶୋଦାଙ୍କ ମୁଖରେ। କୋଇଲିକି ସମ୍ବୋଧନ କରି ଯଶୋଦା କହୁଛନ୍ତି, କୋଇଲି ଲୋ ଶ୍ରୀମନ୍ତ ପୁରୁଷ ମୋ ମା ଧୋଇ, ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ବାଇ। ଲୋ କୋଇଲି, ମୋ କାହ୍ନାର ରୂପ କିଏ ବା ବର୍ଣ୍ଣନା କରିବ? କୋଟି କନ୍ଦର୍ପର ରୂପକୁ ପଦାଘାତ କରିଦେବାର କ୍ଷମତା ମୋ କାହ୍ନାର ରୂପରେ ଅଛି। ଯେଉଁ ରୂପକୁ ଦେଖିକିରି 16 ସହସ୍ର ଗୋପାଙ୍ଗନା ମାନେ ଅତି ପ୍ରେମରେ ଶ୍ରୀକୃଷ୍ଣଙ୍କ ପଦରେ ନିଜକୁ ସମର୍ପଣ କରିଦେଇଥିଲେ, ପ୍ରାଣର ଈଶ୍ୱର ରୂପେ ଆବାହନ କରି ତାଙ୍କଠାରେ ନିଜକୁ ତଲ୍ଲୀନ କରିଦେଇଥିଲେ, ସେଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କ ରୂପମାଧୁରୀରେ ଅନନ୍ୟ ଅନନ୍ୟ ପ୍ରେମମୟୀ ମା ରାଧା ସମ୍ପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦେଇ ତାଙ୍କଠାରେ ନିଜକୁ ସମର୍ପଣ କରିଦେଇଥିଲେ, ସେଇ ହେଉଛନ୍ତି ଶ୍ରୀକୃଷ୍ଣ, ଯାହାଙ୍କ ରୂପରେ ଅଭିଭୂତା ହୋଇ ଭକ୍ତ ନିଜ ହୃଦୟରୁ ସାଂସାରିକ ଆକର୍ଷଣକୁ ତ୍ୟାଗ କରି ପରମ ପ୍ରେମରେ ନିବିଷ୍ଟ ହୋଇଯାଏ, ସେଇ ହେଉଛନ୍ତି ଶ୍ରୀକୃଷ୍ଣ। ମା ଯଶୋଦା ଶ୍ରୀକୃଷ୍ଣଙ୍କର ରୂପ କଥା କୋଇଲି ଆଗରେ କହୁଛନ୍ତି, ଶ୍ରୀମନ୍ତ ପୁରୁଷ ମୋ ମା ଧୋଇ। କୋଇଲି ଲୋ, ମୋ ପୁଅଟା କୋଉ ଭଳିଆ? ଶ୍ରୀମନ୍ତ, ଶୋଭାଯୁକ୍ତ, ପ୍ରାଚୁର୍ଯ୍ୟଯୁକ୍ତ, ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରୀ ସତେ ଯେମିତି ମୋ ପୁଅ। କାରଣ ଯାହାକୁ ଦେଖିଲେ ଥରେ ଆଖି ଆଉ ଫେରେ ନା, ସିଏ ହେଉଛି ମୋ କୃଷ୍ଣ, ମୋ କାହ୍ନା, ମୋ ମାଧୋଇ, ମୋ ମାଧବ। ସିଏ ଗଲା ଦିନୁ, ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ବାଇଲ। ସେଇ ଶ୍ରୀରଙ୍ଗ, ସେଇ ରଙ୍ଗର ଶୋଭାର ରୂପକୁ ନନ୍ଦ ନ ଦେଖିବା ଦିନଠାରୁ ନନ୍ଦଙ୍କ ଆଖିରେ ସେ ରୂପ ଆଜି ଦିଶୁନାହିଁ। ତେଣୁ ସେଇ ରୂପକୁ ନନ୍ଦ ନିଜେ ନ ଦେଖିପାରି ଆଜି ବାଇ ହେଉଛନ୍ତି, ସତେ ଯେମିତି ପାଗଳ ହେଇଗଲେଣି। ନନ୍ଦଙ୍କ ରୂପକୁ ଆଉ ଦେଖି ହେଉନି। କାହିଁକି? କୃଷ୍ଣଙ୍କୁ ନ ଦେଖି ସତେ ଯେମିତି ସେ ପାଗଳ ହେଇଗଲେଣି। କାରଣ ନନ୍ଦଙ୍କର ପ୍ରାଣ ଥିଲେ କୃଷ୍ଣ। କୃଷ୍ଣଙ୍କ ଉପସ୍ଥିତିରେ ନନ୍ଦ ଘର ନନ୍ଦ କି ଆନନ୍ଦ ଭୟୋ, ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି। ନନ୍ଦ ଘରେ ଆନନ୍ଦ ଥିଲା କୃଷ୍ଣଙ୍କ ନେଇକିରି, କୃଷ୍ଣଙ୍କ ଉପସ୍ଥିତିକୁ ନେଇକି, କୃଷ୍ଣଙ୍କର ଆବିର୍ଭାବକୁ ନେଇକି। କାରଣ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହୁଛନ୍ତି, ନନ୍ଦ କହୁଛନ୍ତି, ଏ ଯଶୋଦା କହୁଛନ୍ତି, ବୃଦ୍ଧ କାଳରେ ତୁ ହେଉଛୁ ସତେ ଯେମିତି ଏକମାତ୍ର କୂଳର ଅଙ୍କୁର, ତୁ ସତେ ଯେମିତି ହୃଦୟର ତାପକୁ ମୋଚନ କରିବା ପାଇଁ ଶ୍ୱେତଚନ୍ଦନ ଭଳିଆ ମୋର। ତେଣୁ ନନ୍ଦ ଆଉ ଯଶୋଦାଙ୍କ ପାଇଁ ଆଶ୍ୱସ୍ତିର ସତେ ଯେମିତି ଚନ୍ଦନ ପାଣି ଥିଲେ ଶ୍ରୀକୃଷ୍ଣ। ତେଣୁ ତାଙ୍କ ଅନୁପସ୍ଥିତିରେ ନନ୍ଦ ସତେ ଯେମିତି ପାଗଳ ହେଇ ଉଠିଲେଣି।
କୃଷ୍ଣ ଆସିଲେନି, ବାହୁଡ଼ିଲେନି, ସେଇ କଥା ଚିନ୍ତା କରି ନନ୍ଦ ଆଜି ଚିନ୍ତାରେ ସତେ ଯେମିତି ପାଗଳ ହେଇଯାଇଛନ୍ତି। ପୁଣି କୋଇଲିକି ସମ୍ବୋଧନ କରି କହୁଛନ୍ତି, କୋଇଲି ଲୋ ଶଶୀ ଯେହ୍ନେ ଦିନୁ ଦିନ କ୍ଷୀଣ, ସେହିପରି କ୍ଷୀଣ ହେଲେ ମୋ ନନ୍ଦ ରାଜନ। ତ୍ରେତୟାର ସେ ଚିତ୍ର କଥା ମଧ୍ୟ ଏଠି ମନେ ପଡ଼ିଯାଉଛି। କୋଇଲିକି ସମ୍ବୋଧନ କରି ଯଶୋଦା କହୁଛନ୍ତି, ଯଶୋଦା ଲୋ, ଯଶୋଦା କହୁଛନ୍ତି, କୋଇଲି ଲୋ, ଶଶୀ ଯେନେ ଦିନୁ ଦିନ କ୍ଷୀଣ, ଅନ୍ଧାର ପକ୍ଷରେ ଅର୍ଥାତ୍ କୃଷ୍ଣ ପକ୍ଷରେ ଯେମିତି ଚନ୍ଦ୍ର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ହ୍ରାସ ପାଇ ଶେଷକୁ କ୍ଷୀଣ ହୋଇ ପୁରା ଅନ୍ଧକାର ହେଇଯାଏ ଆକାଶ, ଆଜି ନନ୍ଦରାଜାଙ୍କର ଅବସ୍ଥା ସେଇଭଳି ହେଉଛି। କୋଇଲି, ଚନ୍ଦ୍ର ଦିନକୁ ଦିନ କ୍ଷୀଣ ହେବା ପରି ନନ୍ଦଙ୍କର ସତେ ଯେମିତି ଶରୀର, ରୂପ, ଶୋଭା ସବୁକିଛି ଦିନକୁ ଦିନ କ୍ଷୀଣ ହେଇଯାଉଛି। ତ୍ରେତୟାରେ ରାମଙ୍କ ଅବତାର ସମୟର କଥା ଟିକେ ମନେ ପକାନ୍ତୁ। ଯେତେବେଳେ ଦଶରଥ ରାମଙ୍କୁ ବିଦାୟ ଦେଇଛନ୍ତି ବନଗମନ ପାଇଁ, ରାମ ଦଶରଥଙ୍କଠୁ ବିଦାୟ ନେବା ପରେ ରାମଙ୍କ ଅବର୍ତ୍ତମାନରେ, ରାମଙ୍କ ବିଚ୍ଛେଦରେ ଦଶରଥ ଦିନକୁ ଦିନ କ୍ଷୀଣ ହେଇ ହେଇ ଶେଷରେ ଅସ୍ତମିତ ହେଇଛନ୍ତି, ପ୍ରାଣତ୍ୟାଗ କରିଛନ୍ତି। ସତେ ଯେମିତି ନନ୍ଦଙ୍କର ଅବସ୍ଥା ସେଇଭଳି ହେବାକୁ ଯାଉଛି। ଶ୍ରୀକୃଷ୍ଣଙ୍କୁ ନ ଦେଖି ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛନ୍ତି। କୋଇଲି, ମୁଁ ଆଉ ନନ୍ଦଙ୍କର ରୂପ ଦେଖିପାରୁନି, କାରଣ ପ୍ରତ୍ୟେକ ଦିନ ସେ ବେଳକୁ ବେଳ କ୍ଷୀଣ ହେଇଯାଉଛନ୍ତି ଶ୍ରୀକୃଷ୍ଣଙ୍କ ଚିନ୍ତନରେ, ଶ୍ରୀକୃଷ୍ଣଙ୍କ ଭାବନାରେ। ପୁଣି କୋଇଲିକୁ କହୁଛନ୍ତି ଯଶୋଦା, କୋଇଲି ଲୋ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। କ'ଣ କହୁଛନ୍ତି? କହୁଛନ୍ତି କୋଇଲି, ସେଦିନ କଥା ମନେ ପଡ଼ୁଛି, ମାତ୍ର 7 ବର୍ଷର ପୁଅ ମୋର ହେଇଥିଲା ଇନ୍ଦ୍ର କ୍ରୋଧରେ। କାରଣ ଆପଣମାନେ ଜାଣିଛନ୍ତି ଇନ୍ଦ୍ର କାହିଁକି 7ଟା ମେଘକୁ ଏକାଠି କରିକି ଗୋପକୁ ବୁଡ଼େଇ ଦେବାକୁ ଇଚ୍ଛା କରିଥିଲେ। ତାର କାରଣ, ଗୋପରେ ଇନ୍ଦ୍ରଙ୍କ ପୂଜା ଛାଡ଼ି ଗୋବର୍ଦ୍ଧନର ପୂଜା କରିବାକୁ ଇଚ୍ଛା କରିଛନ୍ତି ନନ୍ଦ। ଇନ୍ଦ୍ର ସଦାବେଳେ ଜାଣିଥିଲେ ଯେ ପ୍ରତିବର୍ଷ ନନ୍ଦ ମୋର ପୂଜା କରନ୍ତି, ଆଜି କୃଷ୍ଣଙ୍କ ଇଙ୍ଗିତରେ ଗୋବର୍ଦ୍ଧନର ପୂଜା କରିବାକୁ ବାହାରିଛନ୍ତି। ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଯେଉଁ ଗୋବର୍ଦ୍ଧନର ଉପରେ ଗୋପର ସମସ୍ତ ଗୋବତ୍ସାମାନେ ଚାରଣ କରୁଥିଲେ, ଗୋବର୍ଦ୍ଧନ ସମସ୍ତଙ୍କୁ ଆଧାର ଦେଉଥିଲା ଗୋମାତାମାନଙ୍କୁ। ତେଣୁ ଶ୍ରୀକୃଷ୍ଣ କହିଲେ, ଇନ୍ଦ୍ର ନୁହେଁ, ଆଜିଠାରୁ ଗୋବର୍ଦ୍ଧନ ପୂଜା କର। ଯେଉଁଥିରେ ରୁଷ୍ଟ ହେଇ ଇନ୍ଦ୍ର 7 ମେଘକୁ ଏକାଠି କରିକିରି ଗୋପପୁରକୁ ପୁରା ଜଳାର୍ଣ୍ଣବ କରିବାକୁ ଇଚ୍ଛା କରିଥିଲେ। ତାଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ମନ୍ଦରକୁ କାଣି ଆଙ୍ଗୁଠି, ମନ୍ଦର ଅର୍ଥାତ୍ ଗୋବର୍ଦ୍ଧନ ପର୍ବତକୁ କ'ଣ କରିଥିଲେ? କାଣି ଆଙ୍ଗୁଠିରେ ଉଠେଇଥିଲେ। ସେଇ କଥା ମୋର ମନେ ପଡ଼ୁଛି ଲୋ କୋଇଲି, 7 ଦିନ ଇନ୍ଦ୍ର ଭୟଙ୍କର ବୃଷ୍ଟି କଲା ଏଇ ଗୋପବାସୀଙ୍କୁ ରକ୍ଷା କରିବାକୁ। ମାତ୍ର 7 ବର୍ଷର ପିଲା ମୋର ଶ୍ରୀକୃଷ୍ଣ, ମୋର କାହ୍ନା, କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଥିଲା ଲୋ। ସେ ଦିନ କଥା ମୋର ଆଜି ମନେ ପଡ଼ୁଛି। ପୁଣି ହ ବର୍ଣ୍ଣରେ କହୁଛନ୍ତି, କୋଇଲି ଲୋ ହାଇ ଯେ ମୋ ହାଇ, କୋଇଲି ଲୋ ହାଇ ଯେ ମାରଇ ପୁତ୍ର ତୁଣ୍ଡ, ହୃଦୟରେ ଦିଶିଲା ତାର ସପତ ବ୍ରହ୍ମାଣ୍ଡ। ପୁଣି ଗୋଟିଏ ଅତ୍ୟାଶ୍ଚର୍ଯ୍ୟକର ଭୟଙ୍କର ଚିତ୍ର କଥା ମନେ ପଡ଼ୁଛି ମା ଯଶୋଦାଙ୍କର। କହିଲେ, କ'ଣ କହିବି ଲୋ କୋଇଲି, ଦିନକର କଥା, ମୋ ମାଧୋଇ, ମୋ କାହ୍ନା ଏମିତି ଟିକେ ଅଳସବଶତଃ ହାଇ ମାରୁଥିଲା ବେଳେ ମୁଁ ଚାହିଁଲା ବେଳେ ଦେଖିଲି ତା ହୃଦୟରେ ସପ୍ତକୋଟି ବ୍ରହ୍ମାଣ୍ଡ ମୋତେ ଦୃଶ୍ୟ ହେଲା। ମୁଁ ତ ସେଇ ସମୟରେ ଆଶ୍ଚର୍ଯ୍ୟ ହୋଇଗଲି, କ'ଣ ମୋ ପୁଅକୁ କେହି ଗୁଣି କରିଦେଇନି ତ? ମୋ ପୁଅର କଣ୍ଠରେ, ମୋ ପୁଅର ପାଟି ଭିତରେ ଅର୍ଥାତ୍ ଗର୍ଭରେ ଏତେ ବଡ଼ ଚିତ୍ର କ'ଣ, ଏତେ ଏତେ ବ୍ରହ୍ମାଣ୍ଡ କ'ଣ? ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି। କ'ଣ ବର୍ଣ୍ଣନା ଅଛି? ରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ରେ ତାଲୋମ କୋପେ ବିରାଜଇ। ବ୍ରହ୍ମାଣ୍ଡ ଯାହାର ମାଳ ମାଳ ହୋଇ ଲୋମକୂପରେ ସମ୍ପୂର୍ଣ୍ଣ ସ୍ୱରୂପରେ ବିଦ୍ୟମାନ ମା ଯଶୋଦା ଏକଦା ହାଇ ମାରୁଥିବା ବେଳେ ଶ୍ରୀକୃଷ୍ଣଙ୍କ ଗର୍ଭରେ ତାକୁ ଦେଖିବାର ସୌଭାଗ୍ୟ ପାଇଥିଲେ। ସେଦିନ ମାୟାବଶତଃ ଶ୍ରୀକୃଷ୍ଣଙ୍କୁ ପୁତ୍ର ବୋଲି ମନେକରି ତାକୁ ଅନ୍ୟ କୌଣସି ହଟଚମଟ ବିଦ୍ୟା ବୋଲି ଭାବି ଉପେକ୍ଷା କରିଥିଲେ ସିନା, କିନ୍ତୁ ସେ କଥାକୁ ସେ ଭୁଲି ନଥିଲେ। ଆଜି କିନ୍ତୁ ମନେ ପକାଉଛନ୍ତି କୋଇଲି ଆଗରେ, କହିଲେ କୋଇଲି, ସେଦିନ ମୁଁ ଦେଖିଥିଲି ମୋ କାହ୍ନାର ହୃଦୟ ପ୍ରଦେଶରେ ସପ୍ତ ବ୍ରହ୍ମାଣ୍ଡର ଚିତ୍ର, ଗୋଟି ଗୋଟି କଥା ତାର ସବୁ ମୋର ମନେ ପଡ଼ୁଛି ଲୋ କୋଇଲି। କୋଇଲି ଲୋ କ୍ଷନ୍ଦଣୀ ବନ୍ଦଣୀ ଭୁଜ ଦଣ୍ଡ, କ୍ଷମା କର ଦୋଷ ମୋର ଭଣେ ମାର କଣ୍ଡ। କ'ଣ କହୁଛନ୍ତି ମା ଯଶୋଦା? ମା ଯଶୋଦା କୋଇଲି ଆଗରେ କହୁଛନ୍ତି, କୋଇଲି ଲୋ, ମୁଁ ଆଉ କ'ଣ କହିବି। ୟାକୁ କବି ରୂପରେ ଲେଖୁଛନ୍ତି କିଏ? ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ କହୁଛନ୍ତି କୋଇଲି ଲୋ କ୍ଷନ୍ଦଣୀ ବନ୍ଦଣୀ ଭୁଜ ଦଣ୍ଡ, ଅର୍ଥାତ ମୁଁ ମୋର ଭୁଜ ଦଣ୍ଡକୁ ବନ୍ଦଣୀ କରିକିରି, ଅର୍ଥାତ ବାନ୍ଧିକିରି, ଅର୍ଥାତ ହାତକୁ ଯୋଡ଼ିକିରି, ଶେଷରେ ଭଣିତା, ୟାକୁ କୁହାଯାଏ ଭଣିତା। ଚଉତିଶାର ଅନ୍ତିମ ପଦକୁ ଭଣିତା ବୋଲି କୁହାଯାଏ। କବି ନିଜର ନାମକୁ ଯୋଡ଼ି ଭଗବାନଙ୍କର ବନ୍ଦନା କରିଥାନ୍ତି। ତେଣୁ କୋଇଲିକୁ ସମ୍ବୋଧନ କରି ମାର୍କଣ୍ଡ ଦାସ ଏଠି ମଧ୍ୟ କହୁଛନ୍ତି, ପ୍ରେମମୟ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ କାହ୍ନା, ହେ କେଶବ, ହେ କୃଷ୍ଣ, ମୁଁ ଦୁଇ ହାତ ଯୋଡ଼ିକିରି, ମୋର ଦୁଇଟି ଯାକ ଭୁଜଦଣ୍ଡକୁ ଯୋଡ଼ିକିରି, ହାତ ଯୋଡ଼ିକିରି ବନ୍ଦନା କରୁଛି। ଯଦି ମୋର କିଛି ଦୋଷାଦୋଷ ଥାଏ ମୋତେ କ୍ଷମା କର। ଏ ମାର୍କଣ୍ଡ ଦାସ ଇଚ୍ଛା କରି ତୁମର ଏଇ ଲୀଳାକୁ ବର୍ଣ୍ଣନା କରିଛି ଏଇ ଚଉତିଶାରେ। ଶେଷରେ କବିଙ୍କର ଦୈନୀ ଅର୍ଥାତ ପ୍ରାର୍ଥନା ଶ୍ରୀକୃଷ୍ଣଙ୍କ ପ୍ରତି ଅଭିବ୍ୟକ୍ତ ହେଉଛି ଏବଂ ସେ ନିଜର ନାମକୁ ଭଣିତା କରି ବୁଝେଇ ଦେଉଛନ୍ତି ଯେ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଶରଣାଗତ ଯିବା ହିଁ ଶେଷ ପନ୍ଥା, ଅନ୍ୟ କିଛି ବାଟ ନାହିଁ। ଏଇଠାରେ କେଶବ କୋଇଲିର ଅନ୍ତିମ ପର୍ଯ୍ୟାୟ ପରିସମାପ୍ତି ଘଟୁଛି। କେଶବ କୋଇଲିର ନିର୍ଯାସରେ ଆମେ ଏଇ କଥା ଜାଣିବାକୁ ପାଇବା, କୋଇଲି ଗୋଟାଏ ଛୋଟିଆ ପକ୍ଷୀଟେ ହେଇପାରେ, କିନ୍ତୁ ତା ଆଗରେ ଏକାନ୍ତରେ ବସି ମା ଯଶୋଦା ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ତାଙ୍କର ଅନାବିଳ ପ୍ରେମ, ବାତ୍ସଲ୍ୟ ରସକୁ, ବାତ୍ସଲ୍ୟ ଭାବକୁ ବ୍ୟକ୍ତ କରୁଛନ୍ତି, ଯେଉଁଥିରେ ମା ଯଶୋଦାଙ୍କ ଚରିତ୍ରରେ ଚିତ୍ରିତ ହେଉଛି ଗୋଟିଏ ପୁତ୍ରବତ୍ସଳ ମାତାର ମମତା ଭରା ହୃଦୟର ଚିତ୍ର। ତେଣୁ ସୁଧୀବୃନ୍ଦ, ଆଶା ଓ ବିଶ୍ୱାସ ଏଇ କେଶବ କୋଇଲି ଚଉତିଶାର ଶ୍ରବଣ ଦ୍ୱାରା ଆପଣମାନେ ଚଉତିଶାର ଆନନ୍ଦ ନେବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାମାଧୁରୀ ତଥା ମା ଯଶୋଦାଙ୍କର ମମତାପୂର୍ଣ୍ଣ ଆବେଗକୁ ଜାଣିବାକୁ ପାଇଥିବେ ତଥା ବାତ୍ସଲ୍ୟ ଭକ୍ତିର ଅନନ୍ୟ ଚିତ୍ରକୁ ମଧ୍ୟ ଅବଲୋକନ କରିଥିବେ। ଆଶା ଓ ବିଶ୍ୱାସ ଏହା ଆପଣଙ୍କ ହୃଦୟକୁ ଆନନ୍ଦ ପ୍ରଦାନ କଲେ ଆମର ଶ୍ରମ ସାର୍ଥକ ହୋଇଛି ବୋଲି ଆମେ ବୁଝିନେଉ। ନମୋ ଶ୍ରୀକୃଷ୍ଣାୟ, ନମୋ ଶ୍ରୀକୃଷ୍ଣାୟ, ନମୋ ଶ୍ରୀକୃଷ୍ଣାୟ ଚରଣାରବିନ୍ଦେ ଶରଣଂ ମମ, ଶରଣଂ ମମ, ଶରଣଂ ମମ।